ମହାରାଷ୍ଟ୍ରରେ ଶାସକ ଦଳ ଶିବସେନା ବଲିଉଡ ଅଭିନେତ୍ରୀ କଙ୍ଗନା ରନୌତଙ୍କ ମଧ୍ୟରେ ବାକଯୁଦ୍ଧ ଜାରି ରହିଥିବା ବେଳେ ଆଜି ମୁମ୍ବାଇ ଫେରୁଛନ୍ତି କଙ୍ଗନା ରନୌତ। ତେବେ ସେ ମୁମ୍ବାଇ ପହଞ୍ଚିବା ପୂର୍ବରୁ ବିଏମ୍ସି ତାଙ୍କ ବାନ୍ଦ୍ରା ବଙ୍ଗଳାରେ ବେଆଇନ ନିର୍ମାଣକୁ ଭାଙ୍ଗି ଦେଇଛି। ବିଏମ୍ସିର ଏହି କାର୍ଯ୍ୟାନୁଷ୍ଠାନ ବିରୁଦ୍ଧରେ କଙ୍ଗନା ହାଇକୋର୍ଟରେ ଏକ ପିଟିସନ ଦାଖଲ କରିଛନ୍ତି, ଯାହା ଉପରେ ଶୁଣାଣି ଆରମ୍ଭ ହୋଇଛି। ବିଏମ୍ସି ଟିମ୍ ବାନ୍ଦ୍ରାର ପାଲିହିଲ୍ ବଙ୍ଗଳାରେ ପହଞ୍ଚି ବୁଲଡୋଜର ଓ ଅନ୍ୟାନ୍ୟ ମେସିନ୍ ସାହାଯ୍ୟରେ ବେଆଇନ ନିର୍ମାଣକୁ ଭାଙ୍ଗି ଦେଇଛି। କିନ୍ତୁ କଙ୍ଗନା କହିଛନ୍ତି ଯେ ମୁଁ କୌଣସି ଭୁଲ କରିନାହିଁ ଏବଂ ମୋର ଶତ୍ରୁମାନେ ବାରମ୍ବାର ପ୍ରମାଣ କରୁଛନ୍ତି ଯେ ମୁମ୍ବାଇ ବର୍ତ୍ତମାନ କାହିଁକି ପାକିସ୍ତାନ ଅଧିକୃତ କାଶ୍ମୀର ପାଲଟି ଯାଇଛି। ତେବେ ବିଏମ୍ସି ସୂତ୍ରରୁ ଜଣାପଡ଼ିଛି କି ଏନେଇ କଙ୍ଗନାଙ୍କୁ ନୋଟିସ୍ ପଠାଯାଇଥିଲା ଓ 24 ଘଣ୍ଟା ମଧ୍ୟରେ ଜବାବ ରଖିବାକୁ କୁହାଯାଇଥିଲା, କିନ୍ତୁ ସେ ଜବାବ ଦଖଲ କରିନଥିଲେ। ତାଙ୍କ ଅଫିସରେ ନିୟମ ଉଲ୍ଲଂଘନ କରାଯାଇ ଅନେକ ନିର୍ମାଣ କାର୍ଯ୍ୟ କରାଯାଇଛି, ତେଣୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତେବେ କଙ୍ଗନା ଆଜି ମୁମ୍ବାଇ ଆସୁଥିବା ବେଳେ ବିଏମ୍ସି ପକ୍ଷରୁ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଅନ୍ୟପକ୍ଷରେ ବିଏମ୍ସିର ଏହି କାର୍ଯ୍ୟାନୁଷ୍ଠାନକୁ ନେଇ କଙ୍ଗନା ପୁଣି ଥରେ ମୁମ୍ବାଇକୁ ପାକିସ୍ତାନ ଅଧିକୃତ କାଶ୍ମୀର ବୋଲି କହିଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି, ମୁଁ କେବେ ଭୁଲ କରିନଥିଲି, ମୋ ଶତ୍ରୁମାନେ ଏହାକୁ ବାରମ୍ବାର ପ୍ରମାଣିତ କରିଚାଲିଛନ୍ତି। ମୋ ମୁମ୍ବାଇ ଏବେ ପାକ୍ ଅଧିକୃତ କାଶ୍ମୀର ହୋଇଯାଇଛି। ତେବେ ଏହା ପୂର୍ବରୁ କଙ୍ଗନା ଟ୍ୱିଟ୍ କରି କହିଥିଲେ ଯେ ସେ ମୁମ୍ବାଇ ଫେରୁଥିବା ବେଳେ ମହାରାଷ୍ଟ୍ର ସରକାର ଓ ତାଙ୍କ ଗୁଣ୍ଡାମାନେ ତାଙ୍କ ଅଫିସକୁ ବେଆଇନ ଭାବେ ଭାଙ୍ଗିବାକୁ ପ୍ରସ୍ତୁତ ହୋଇ ରହିଛନ୍ତି। ଏହା ସହିତ ସେ ଆଗେଇ ଚାଲ ବୋଲି ଲେଖିଥିଲେ। ତେବେ ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପରଠାରୁ ବିଭିନ୍ନ ସମୟରେ ମନ୍ତବ୍ୟ ଦେଇ ଚର୍ଚ୍ଚାରେ ରହିଥିବା କଙ୍ଗନା ନିକଟରେ ମୁମ୍ବାଇକୁ ପାକିସ୍ତାନ ଅଧିକୃତ କାଶ୍ମୀର ସହିତ ତୁଳନା କରିଥିଲେ। ଏହା ପରଠୁ ଶିବସେନା ସହିତ ତାଙ୍କର ବାକଯୁଦ୍ଧ ଜାରି ରହିଛି। ଅନ୍ୟପକ୍ଷରେ ଗୃହ ମନ୍ତ୍ରାଳୟ ତାଙ୍କୁ ୱାଇ ବର୍ଗର ସୁରକ୍ଷା ପ୍ରଦାନ କରିଛନ୍ତି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।